ଉପରେ ନିର୍ବାଚନ, କାହାକୁ ବାଛିବେ ଜନତା? କିଏ ପିନ୍ଧିବ ବିଜୟୀ ମୁକୁଟ? ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସନ କାହାର।
ଆମ ସହିତ ଆଜିର ଅତିଥି ଅଛନ୍ତି ଜଣେ ଯୁବ ନେତା ଏବଂ ପାରଳାଖେମୁଣ୍ଡି ବିଜେଡିର ବିଧାୟକ ପ୍ରାର୍ଥୀ। ସେ ଆଉ କେହି ନୁହନ୍ତି, ସମସ୍ତଙ୍କ ପରିଚିତ ଗଜପତି ଜିଲ୍ଲାର ଏକ ସ୍ୱତନ୍ତ୍ର ଚେହେରା ରୂପେଶ ପାଣ୍ଡେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ଅଞ୍ଚଳ ପାଇଁ କିଛି ଚିନ୍ତାଧାରା ଅଛି, ସେ ଚିନ୍ତାଧାରାକୁ କିଭଳି ଭାବେ ପ୍ରତିଫଳନ କରିବେ ଏବଂ ଚଳିତ ନିର୍ବାଚନରେ ସେମାନେ ଯେତେବେଳେ ପ୍ରାର୍ଥୀ ହେଇଛନ୍ତି, ନିର୍ବାଚନରେ କଣ ସବୁ ତାଙ୍କର ରଣନୀତି ରହିବ ଆଉ କଣ କହିକି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ କଣ ସବୁ ପଦକ୍ଷେପ ନେଉଛନ୍ତି, ସେସବୁ ବିଶେଷ ଭାବେ ଆଲୋଚନା କରିବା। ଆଉ ସେଥିପାଇଁ ସେ ଆମ ସହିତ ଉପସ୍ଥିତ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ଆମର ଏଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆସନ କାହାର।
ଧନ୍ୟବାଦ।
କଣ କହିବେ, ଯେତେବେଳେ ନିର୍ବାଚନ ଋତୁ ଆସିଛି, ନିଜ ନିଜର ସମସ୍ତେ ରଣନୀତି ଆଖୁଛନ୍ତି, ସମସ୍ତ ଦଳ ମଧ୍ୟ ପ୍ରାର୍ଥୀ ମଧ୍ୟ ଘୋଷଣା କରିସାରିଛନ୍ତି ଏବଂ ଏ କ୍ଷେତ୍ରରେ ବିଜେଡି ମଧ୍ୟ ଆଗୁଆ ରହିଛି, ସବୁ କ୍ଷେତ୍ରରେ ତାଙ୍କର ପ୍ରାର୍ଥୀ ମଧ୍ୟ ଦେଇସାରିଛି ଏବଂ ଆଜି ଆପଣ ମଧ୍ୟ ବିଧାୟକ ପ୍ରାର୍ଥୀ ଭାବେ ବିଜେଡିରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କଣ କହିବେ?
ଆଜି ତ ବହୁତ ଖୁସିର ଲହଡ଼ି ପୁରା ପାରଳାଖେମୁଣ୍ଡି ଟାଉନରେ ଲହଡ଼ି ଯାଇଛି। ବହୁତ ମୋ ପାଇଁ ଆଜି ଗୋଟେ ବିଶେଷ ସ୍ମୃତିର ଦିବସ ଥିଲା ମୋ ପାଇଁ। ଇଏ ଯୋଉ ଜନସମୁଦ୍ରର ଯୋଉ ସମର୍ଥନ ଆଜି ପାରଳାଖେମୁଣ୍ଡିବାସୀ ମାନେ ଯୋଉ ମୋ ପାଇଁ ଦେଖେଇଛନ୍ତି, ମୁଁ ଏଇଟା ମୋ ସବୁବେଳେ ମୋ ଜୀବନରେ କେବେ ଭୁଲିବ ନାହିଁ। ଆଉ ଯୋଉ ମୁଁ ସବୁବେଳେ ଯୋଉ ତାଙ୍କ ସେବାରେ ରହିବା ପାଇଁ ଯୋଉ ସଂକଳ୍ପ ନେଇଥିଲି, ଆଜି ଯେ ସେ ସେବା ବୃତ୍ତି ଅତୁଟ ରହିବ ବୋଲି ମୁଁ କହିବାକୁ ଚାହୁଁଛି।
କଣ ପାଇଁ ଆପଣ ରାଜନୀତିକୁ ଆସିଲେ? ଯେହେତୁ ଆପଣ ଜଣେ ପ୍ରତିଷ୍ଠିତ ପରିବାର ଅଛନ୍ତି, ଚାହିଁଲେ ଆପଣ ବିଳାସମୟ ଜୀବନ ମଧ୍ୟ ଅତିବାହିତ କରିପାରିଥାନ୍ତେ। କୌଣସି ପ୍ରକାର ଦ୍ୱିଧା ନଥିଲା ଯେ ଆପଣଙ୍କ ଜୀବନରେ ରାଜନୀତିକୁ ଆସିବେ, କିନ୍ତୁ ଏଭଳି ନିଷ୍ପତ୍ତି କାହିଁକି ନେଲେ ଆଉ କଣ ପାଇଁ ରାଜନୀତିକୁ ଆପଣ ଆସିଲେ?
ଆଜ୍ଞା ଦେଖନ୍ତୁ, ବହୁତ ବଢିଆ ପ୍ରଶ୍ନଟି ପଚାରିଲେ। ନିଜର ମାଟି ପାଇଁ ସେବା କରିବାର ପ୍ରତ୍ୟେକ ବ୍ୟକ୍ତିର ଗୋଟେ ବିଶେଷ ଚିନ୍ତାଧାରା ରହିବା ଦରକାର। ସେ ଗରିବ ହଉ କିମ୍ବା ମଧ୍ୟବର୍ଗୀୟ ହଉ କିମ୍ବା ଧନୀ ହଉ, ସମସ୍ତଙ୍କର କିଛି କର୍ତ୍ତବ୍ୟ ରୁହେ ନିଜର ମାଟିର ସେବା କରିବା, ତାର କର୍ତ୍ତବ୍ୟ ତୁଲେଇବା। ଆଉ ସେ ଯୋଉ ଇଏ ବି କର୍ତ୍ତବ୍ୟ ପାଇଁ ତୁଲେଇବା ପାଇଁ ଯୋଉ ମୁଁ ଯୋଉ ନିଷ୍ପତ୍ତି ନେଇକି ନିଜ ପାଳ ମାଟି ପାଇଁ, ମୁଁ ଯୋଉଠି ମୋ ଜନ୍ମଗ୍ରହଣ କରିଛି, ଏଠାରେ ଆମେ ଗୋଟେ ସାଧାରଣ ପରିବାରରୁ ଆଜି ଯାହା ନାଁ ପ୍ରତିଷ୍ଠା କରିପାରୁଛୁ, ସେ ସବୁରେ ବି ଶ୍ରେଷ୍ଠ ନେତୃତ୍ୱ କିମ୍ବା ଯଦି କିଏ ଯଦି ତାର ଲିଡରସିପ ନେଇଛନ୍ତି, ଆମକୁ ଯୋଉ ସୁଯୋଗ ଦେଇପାରିଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯାହାର ଚିନ୍ତାଧାରାରେ, ବିକାଶ ଚିନ୍ତାଧାରାରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମକୁ ଯୋଉ ସହଯୋଗ କରିବାକୁ ଆମେ ପ୍ରଥମ ପ୍ରାଇଭେଟ ମେଡିକାଲ କଲେଜ ଓଡ଼ିଶାରେ ଉପସ୍ଥାପନ କରିପାରୁ ଆଜି ବହୁତ ଲୋକ ସେଥିରେ ସେବା ପାଉଛନ୍ତି। ତାପରେ ଆମକୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଉରକେଲାରେ ଆଉ ଗୋଟେ ମେଡିକାଲ କଲେଜ କରିବା ପାଇଁ ସୁଯୋଗ ଦେବାରୁ ୱେଷ୍ଟର୍ଣ୍ଣ ଓଡ଼ିଶାର ଜନବାସୀ ବି ଆଜି ବହୁତ ସେବା ପାଉଛନ୍ତି। ହେଲେ ଏ ସବୁର ଆମର ଯୋଉ ସଫଳତାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦାୟିତ୍ୱ ରହିଥିଲା, କାରଣ ସେ ଆମ ଭଳିଆ ବହୁତ ଲୋକମାନଙ୍କର ପରିଚୟ କରିଛନ୍ତି, ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଅନ୍ୟ ରଙ୍ଗରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ପରିଚୟ ଦେଇଛନ୍ତି। ତାର ଉପକୃତ ଆମେ ସବୁବେଳେ ରହିଥିଲା। ତାଙ୍କର ଯୋଉ ବିଜୁ ବାବୁଙ୍କର ନାମରେ ଯୋଉ ଗଠନ ଆମର ଇଏ ଦଳରେ ମତେ ଯୋଉ ସୁଯୋଗ ମିଳିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ, ମୋର କିଛି କର୍ତ୍ତବ୍ୟ ଥିଲା, କାହିଁକିନା ମୁଁ ଏଠି ଯେହେତୁ ଜନ୍ମଗ୍ରହଣ କରିଥିଲି, ମୋ ଛୋଟବେଳ ଠାରୁ ମୋର କିଛି ଉଚ୍ଚ ଚିନ୍ତାଧାରା ଥିଲା ନିଜ ମାଟିର ସେବା କରିବା ପାଇଁ। ସେ ଚିନ୍ତାଧାରାରେ ମୁଁ ସୁଯୋଗଟା ସବୁବେଳେ ମୋର ମନରେ ରଖିଥିଲି, ଯେବେ ବି ମତେ ସୁଯୋଗ ମିଳିବ, ମୁଁ ନିଶ୍ଚିତ ଭାବରେ ନିଜ ମାଟି ପାଇଁ, ନିଜ ଲୋକଙ୍କ ପାଇଁ କିଛି କରିବା। କାହିଁକି ଆପଣମାନେ ଦେଖିଥିବେ, 25 ବର୍ଷ ପୂର୍ବରୁ ପାରଳାଖେମୁଣ୍ଡି ହଉ, ସାରା ଓଡ଼ିଶା ରାଜ୍ୟର ଅବସ୍ଥା କୋଉ ଭଳିଆ ଥିଲା। ଆମେ ଯୋଉ ଦିନ ଠାରୁ ମାନନୀୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ଆମର ଭାଗ୍ୟ ବଦଳିଗଲା। ଓଡ଼ିଶା ରାଜ୍ୟର ଆମର ଭବିଷ୍ୟତ ଯୁବକମାନଙ୍କର ହଉ, ଚାଷୀମାନଙ୍କର ହଉ, ମା ମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇଗଲା। ସେଥିପାଇଁ ଇଏ ସବୁ ଚିନ୍ତାଧାରାରୁ ପ୍ରେରଣାତ ନେଇକି ମୁଁ ତାଙ୍କର ଆଶା ଆକାଂକ୍ଷାକୁ ଉନ୍ନତ ମାନର ସ୍ଥାନକୁ ରଖିକି ମୁଁ ବି ଭାବିଲି ଇଏ ଭଳିଆ ଦଳରେ ସାମିଲ ହେଇକି ମୋର ଯାହା ବି ଅଛି ଗୋଟେ ବଗିଚା ବସା ଭଳିଆ କିଛି ବାଲି ଖାଇବି ବୋଲି। ଆଉ ସେ ସୁଯୋଗ ଦେବାରୁ ମୁଁ ସବୁବେଳେ ଚିରଋଣୀ ହେଇକି ରହିବି ଆଉ ମୋର ଯୋଉ ଇଏ ସେବା ମନୋବୃତ୍ତି ଅତୁଟ ରହିବ ବୋଲି।
ରଖୁଛୁ।
ତେଣୁ ନିଶ୍ଚିତ ରୂପେ ଆପଣ ଯେଭଳି କହିଲେ, ସେବା ମନୋବୃତ୍ତି ନେଇକି ରାଜନୀତିକୁ ଆସିଛନ୍ତି ଏବଂ ଲୋକଙ୍କୁ ସେବା କରିବାର ଗୋଟେ ନିଶ୍ଚିତ ଭାବରେ ନିଷ୍ପତ୍ତି ନେଇସାରିଛନ୍ତି। କିନ୍ତୁ ଏବେ ଆମେ ଯାହା ଦେଖୁଛୁ, ବିଭିନ୍ନ ଗଣମାଧ୍ୟମରେ ଯାହା ପ୍ରକାଶ ପାଉଛି, ଆପଣ ନିଜେ ଗାଁକୁ ଗାଁ ଯାଉଛନ୍ତି। କେବଳ ଏବେ ନିର୍ବାଚନ ସମୟ ନୁହେଁ, ଗତ 2 ବର୍ଷ ଧରି ଲୋକଙ୍କ ସହିତ ମିଶୁଛନ୍ତି, ଲୋକଙ୍କର ସମସ୍ୟା ବୁଝୁଛନ୍ତି। ଏମିତିକି ସ୍ୱାସ୍ଥ୍ୟ କ୍ଷେତ୍ରରେ ହଉ, ଶିକ୍ଷା କ୍ଷେତ୍ରରେ ହଉ, ଆପଣଙ୍କର ମଧ୍ୟ, ଆପଣଙ୍କ ପରିବାର ମଧ୍ୟ ଏ ଜିଲ୍ଲା ପ୍ରତି ଅବଦାନ ଅଛି। ଆମେ ଆପଣଙ୍କ ମାଧ୍ୟମରେ ଲୋକଙ୍କୁ ଜଣାଇବା ପାଇଁ ଚାହୁଁଛୁ, କଣ କଣ ସବୁ ଆପଣ ଏଇ ଯୋଉ 2 ବର୍ଷ ଭିତରେ ଲୋକଙ୍କୁ ଦେଇଛନ୍ତି, କିଭଳି ଭାବେ ଲୋକଙ୍କର ଯୋଉ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି?
ଆମର ମୋର ଯାହା ବି ଅଛି ମୂଳ ଉଦ୍ଦେଶ୍ୟ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେତିକି ବିକାଶ ଧାରା ଅଛି, ସେଇଟା ସାଧାରଣରୁ ସାଧାରଣ ଲୋକଙ୍କ ଭିତରେ ପହଞ୍ଚୁଛି ନା ନାହିଁ, ସବୁଠାରୁ ଶେଷ ଗାଁର, ମାନେ ମାନି ନିଅନ୍ତୁ ଏବେ ଗୁମାର ସବୁଠୁ ଶେଷ ଗାଁରେ, ଯୋଉ ଦୁର୍ଗମ ଅଞ୍ଚଳର ଶେଷ ଘରରେ, ସିଏ ଯୋଉ ଘର ଭିତରେ ଥିବା ଆମର ମାଉସୀ ମଉସାଙ୍କର ପାଖକୁ ଜିନିଷଟା ପହଞ୍ଚିଛି ନା ନାହିଁ, ସେମାନେ ଖୁସି ଅଛନ୍ତି ନା ନାହିଁ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେତିକି ବିକାଶ ଯୋଜନା ଅଛି ତାଙ୍କୁ ପହଞ୍ଚିଛି ନା ନାହିଁ, ସେଇଟା କେମିତି ପହଞ୍ଚିବ, ଯଦି ପହଞ୍ଚିନି, ସେ ଚିନ୍ତାଧାରାରେ ମୁଁ ଯୋଉ ଇଏ ନିଜକୁ ମନୋବଳ ଦେଇକି ମୁଁ ସବୁ କ୍ଷେତ୍ରରେ ପହଞ୍ଚିଲି। ସବୁ ଲୋକଙ୍କ ପାଖକୁ ଯାଇକି ତାଙ୍କର ସମସ୍ୟାର ସମାଧାନ କରିବାରେ ଆମେ ସଫଳ ହେଇଛୁ। ସେଇ ଜିନିଷଟା ମତେ ସବୁବେଳେ ଅତୁଟ ଗୋଟେ ବିଶ୍ୱାସ ଦେଇ ଆସୁଥିଲା। ତା ସାଙ୍ଗେ ସାଙ୍ଗେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେତିକି ବିକାଶ ଯୋଜନା ଅଛି, ଆଜି ସବୁ ସାରା ପାରଳାଖେମୁଣ୍ଡିବାସୀ ହଉ, ଆମ ଗଜପତିବାସୀ ଆମକୁ ବହୁତ ଆଦରରେ, ସ୍ନେହ ସହିତ ଆଦର କରୁଛନ୍ତି। କାହିଁ ମାନେ ମାନନୀୟ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଘରରେ ସବୁ ବର୍ଗର ଲୋକଙ୍କୁ ସଶକ୍ତ କରିଛନ୍ତି। ଯୁବକ ମାନେ ହଉ, ମା ମାନେ ହଉ, ବାବା ମାନଙ୍କୁ ଏବଂ ଛୋଟ ଆମ ଛାତ୍ରଛାତ୍ରୀ ମାନଙ୍କୁ, ସମସ୍ତଙ୍କୁ ସବୁ ପ୍ରକାର ଯୋଜନାରେ ସଶକ୍ତ କରୁଛନ୍ତି। ସେଥିପାଇଁ ଏଇଟା ଗୋଟେ ମୋ ପାଇଁ ଗୋଟେ ଗର୍ବ। ଆଉ ୟାଠୁ ଭଲ ସମୟ ମୋ ଭଳିଆ ଯୁବକକୁ ମିଳିବନି ବୋଲି ମୁଁ ଭାବୁଛି। କାହିଁକି ଆଜି ଯୋଉ ଉନ୍ନତି ପଥରେ ଆମର ମାନନୀୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ନେଇକି ପହଞ୍ଚିଛନ୍ତି, ଏଇଟା ଗୋଟେ ଠିକ ସମୟ ମୋ ଭଳିଆ ଗୋଟେ ଯୁବକକୁ ଲୋକଙ୍କ ପାଖକୁ ଯାଇକି ଆହୁରି ତାଙ୍କର ବିକାଶ ଚିନ୍ତାଧାରାକୁ ଆଗକୁ ନେବା।
ଦେଖନ୍ତୁ, ରାଜ୍ୟ ସରକାର କୁହନ୍ତୁ ବା ନବୀନ ପଟ୍ଟନାୟକ ସରକାରରେ ବିଗତ 25 ବର୍ଷ ମଧ୍ୟରେ ବିଭିନ୍ନ ସରକାରୀ ଯୋଜନା କାର୍ଯ୍ୟକାରୀ ହୋଇଛି, ଯୋଉଟାକି ତୃଣମୂଳ ସ୍ତର ମଧ୍ୟ ଏଠି ଲୋକ ସଫଳ ପାଉଛନ୍ତି। ଏମିତି ଆଉ କଣ ବାକି ରହିଛି, ଖାସ କରି ଗଜପତି ଜିଲ୍ଲାର ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଯୋଉ ଅଧୁରା କାର୍ଯ୍ୟ ରହିଛି ବା ଲୋକଙ୍କ ପାଖରେ ପହଞ୍ଚି ପାରିବା, ଲୋକ ପାଇପାରନ୍ତି, ସେସବୁ କାର୍ଯ୍ୟକୁ ନେଇକି ଆପଣ ଲୋକଙ୍କ ପାଖକୁ କଣ ଏମିତି ବାକି ରହିଛି? 25 ବର୍ଷର ସରକାର ଆସିଲା ପରେ ଏବଂ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଲା ପରେ ମଧ୍ୟ କଣ ଏମିତି ବାକି ରହିଛି, ଯାହାକୁ ନେଇକି ଲୋକଙ୍କୁ ଆପଣ ପ୍ରତିଶ୍ରୁତି ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆପଣ ତ ଜାଣିଥିବେ, ଆମର ଯୋଉ ରାଜ ପରିବାର, ଶ୍ରୀ ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କର ପରିବାର ସହିତ ଆଉ ବିଜୁବାବୁଙ୍କ ପରିବାର ସହିତ ଗୋଟେ ବହୁତ ପାରିବାରିକ ସମ୍ବନ୍ଧିତ ଅଛି। ସେମାନେ ନିଜ ପରସ୍ପର ତାଙ୍କର ଗୋଟେ ସମ୍ମାନ ଅଛି। ବିଜୁବାବୁଙ୍କର ପରିବାରଙ୍କର ଆମର ରାଜ ପରିବାରଙ୍କ ସହିତ ସେ ସବୁବେଳେ ତାଙ୍କର ଯୋଉ ସଫଳତାକୁ ଆଜି ପ୍ରାଥମିକତା ଦେଇଛନ୍ତି। ଆମର ମହାରାଜାଙ୍କ ଯୋଗୁଁ ସେ ତାଙ୍କୁ ଯୋଉ ଛୋଟ ବିଜନେସ ଆରମ୍ଭ କଲାବେଳେ ଆମ ମହାରାଜ ତାଙ୍କୁ ଆଶୀର୍ବାଦ କରିଥିଲେ, ତାଙ୍କୁ କିଛି ପଇସା ଦେଇକି ତାଙ୍କୁ ପ୍ରୋତ୍ସାହିତ କରିଥିଲେ ସେ ନିବେଶରେ। ସେଥିପାଇଁ ସେ ସବୁବେଳେ ସେ ଯୋଉ ତାଙ୍କ ସେ ସମୟରେ ଯୋଉ ତାଙ୍କୁ ସାହାଯ୍ୟ କରିଥିଲେ, ସେ ସବୁବେଳେ ତାଙ୍କର ମନ ରଖିଥିଲେ। ସେଥିପାଇଁ ଆମର ଯୋଉ ଜିଲ୍ଲା ଗଠନରେ ବି ସେ ପ୍ରାଥମିକ ହାତ ଥିଲା ବିଜୁ ବାବୁଙ୍କର। ସେଇଭଳିଆ ଆମର ମ୍ୟୁନିସିପାଲିଟି ବି ସବୁଠାରୁ ଓଲ୍ଡେଷ୍ଟ ମ୍ୟୁନିସିପାଲିଟି ଗୋଟେ। ଆଉ ଆପଣ ଏମିତି ଦେଖିଲେ, ସେଥିପାଇଁ ସବୁବେଳେ ଚାହାନ୍ତି କି ମହାରାଜାଙ୍କର ଯେତିକି ଅଛି, ତାଙ୍କର କାମରେ ଯୋଉ ପ୍ରକାର ଉନ୍ନତି ହେବା କଥା ହେଇପାରୁନଥିଲା। କାହିଁ ମାନେ ଏଠାରେ ଆପଣ ଦେଖିବେ, ଗତ ଯୋଉ 25 ବର୍ଷରେ ଶାସନରେ ଥରେ ହିଁ ବିଜେଡି ଏଠାରେ ଆସିଛି, ବାକି ଅନ୍ୟ ଦଳ ମାନେ ଆସିଛି। ସେଥିପାଇଁ ସେଠାରେ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏତେ ଚିନ୍ତାମୂଳକ ଉନ୍ନତିରେ, ପ୍ରଗତିରେ ଓଡ଼ିଶାକୁ ଆଗକୁ ନେଲା ବେଳେ ଆମେ ଓଡ଼ିଶା ପାରଳାଖେମୁଣ୍ଡି କୋଉଠି ନା କୋଉଠି ବିଧାୟକ ଅନ୍ୟ ଦଳର ରହିବା ଯୋଗୁଁ ସେ ବିକାଶ ଧାରାରେ ଏମାନେ ସମସ୍ତେ ବାଦ କରୁଥିଲେ। ସେଥିପାଇଁ ଏଥର ସେ ସୁଯୋଗଟା ନ ଛାଡ଼ିବା ପାଇଁ ସାରା ପାରଳାଖେମୁଣ୍ଡିବାସୀ, ଆମ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତ, ବ୍ଲକ ମାନେ ଏବେ ମନସ୍ଥିର ବନେଇ ସାରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଯେତିକି ଗ୍ରାମାଞ୍ଚଳରେ ଯୋଉ ଭିତ୍ତିଭୂମିର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରି ଆସୁଛନ୍ତି, ଏଥର ମନ ବନେଇ ସାରିଛନ୍ତି। ହାଇଏଷ୍ଟ ମେଜରିଟିରେ ବିଧାୟକ ଭାବରେ ମତେ ଜିତିବା ପାଇଁ ଆଜି ସଂକଳ୍ପ ନେଇଛନ୍ତି। ଆଉ ସେଇ ଆପଣ ଆଜି ଯୋଉ ଗୋଟେ ଉଦାହରଣଟି ଦେଖିପାରୁଥିବେ, ଯୋଉ ଆଜି ହଜାର ହଜାର ଜନସମୁଦ୍ର ସମର୍ଥନ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଦେଇଛନ୍ତି। ସେଥିପାଇଁ ମୁଁ ଆଜି ସଂକଳ୍ପ ଦେଇଛି, ସାଧାରଣରୁ ସାଧାରଣ ଲୋକଙ୍କ ପାଇଁ ଅସାଧାରଣ କାମ କରି ତାଙ୍କର ହୃଦୟର ସବୁବେଳେ ପାଇଁ ରହିବ।
ଦେଖନ୍ତୁ, ଆପଣ ଯେମିତି କହିଲେ କି ଏଠି ସବୁବେଳେ ବିରୋଧୀ ଦଳର ବା କଂଗ୍ରେସର ହଉ ବା ବିଜେପିର ହଉ ବା ଅନ୍ୟ ଦଳ, ଯୋଉଠି ସରକାର ଅଛି ବିଜେପି, ଅନ୍ୟ ଦଳର ନେତା ବା ଅନ୍ୟ ଦଳର ବିଧାୟକ ଥାନ୍ତି, ସେଥିପାଇଁ ଅଞ୍ଚଳର ବିକାଶ କିଛିଟା ପଛରେ ରହିଛି, କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ସାମୂହିକ ବିକାଶ ହେଇଛି। କିନ୍ତୁ ଯେତେବେଳେ ଏଠି ଆପଣ ନିଜେ କହୁଛନ୍ତି ଯେ ଏଠି ଅନ୍ୟ ଦଳର ବିଧାୟକ ଅଛନ୍ତି, ଅନ୍ୟ ଦଳର ନେତୃତ୍ୱ ରହୁଛନ୍ତି, ଆପଣ ବିଜେଡିରୁ ଆସିଲେ ଏବଂ ଯୁବ ଚେହେରା ନୂଆ କରି ରାଜନୀତିରେ ଆସୁଛନ୍ତି, ଏତେ ବିଶ୍ୱାସ କେମିତି ଆସୁଛି ଆପଣ ନିଶ୍ଚୟ ବିଜୟ ଲାଭ କରିବେ?
ଆଜ୍ଞା, କାହିଁ ମତେ ବିଶ୍ୱାସ ହଉଛି, ମୁଁ ଯୋଉ ଦୀର୍ଘ 20-25 ବର୍ଷରେ ଯାହା ବ୍ୟକ୍ତିଗତ ଭାବରେ ଯାହା ଅନୁଭବ ନେଇଛି, ଆମର ଶିକ୍ଷା କ୍ଷେତ୍ରରେ ହଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ବିଭିନ୍ନ ଅଞ୍ଚଳରେ ଆମେ କାମ କରି ଆସିଛୁ। ସେଥିପାଇଁ ମୁଁ ଜାଣିଛି ଲୋକମାନଙ୍କ ସହିତ ଦୁଃଖ ସୁଖରେ କେମିତି ରହିବା, କେମିତି ଆମେ ନୂଆ ରୋଜଗାର ସୃଷ୍ଟି କରିବା, ଆଉ ଯୋଉ ଯୁବକମାନଙ୍କୁ କେମିତି ଆମେ ପ୍ରାଥମିକତା ଦବା, ସେଇଭଳିଆ ମହିଳାମାନଙ୍କୁ କେମିତି ସମ୍ମାନ ଦବା, ଏସବୁ ଆଗ ଜାଣିଛି। ଆଉ କିଛି ଦୁର୍ନୀତି ନ ହେଇକି ସବୁ ପାଖେ ଗୋଟେ ଭଲ ଜିନିଷ, କ୍ୱାଲିଟି ଜିନିଷ କେମିତି ହେଇପାରିବ, ଆଉ କୋଉ ଜିନିଷଟାକୁ କଲେ ସମସ୍ତ ଚାରି ଜଣଙ୍କର ଉପଯୋଗିତାରେ ଲାଗିପାରିବ, ପରଙ୍କର କେମିତି ଉପକାର ହେଇପାରିବ, ଏସବୁ ଆଗ ମୁଁ ଶିଖିକି ଆସିଛି। ସେଥିପାଇଁ ଏଇଟା ମୋର ଯୋଉ ଆସନ୍ତା ମତେ ଯେତେବେଳେ ପାରଳାଖେମୁଣ୍ଡିବାସୀମାନେ ନିର୍ବାଚନରେ ମତେ ଜୟଯୁକ୍ତ କରିବେ, ଏସବୁ ମୋର ଅନୁଭବ ଆଗ କାମ ଲାଗିବ ବୋଲି ମୁଁ ଆଶା କରୁଛି।
ଦେଖନ୍ତୁ, ଏଠି ବିଜେଡିର ପୂର୍ବରୁ ମଧ୍ୟ ବିଧାୟକ ରହିଥିଲେ ଏବଂ ଗତ ନିର୍ବାଚନରେ ଯେ କହିପାରିବା ଆମ ପଞ୍ଚାୟତ ନିର୍ବାଚନରେ ମଧ୍ୟ ଭଲ କରିଛି ଦଳ ଏବଂ ସମସ୍ତ ଜନପ୍ରତିନିଧି ପଞ୍ଚାୟତ ସ୍ତରରେ ଏବଂ ଜିଲ୍ଲା ପରିଷଦ ଯେଉଁ ଦେଖନ୍ତୁ ସେ ମଧ୍ୟ ଆସିଛି। କିନ୍ତୁ ତଥାପି ଆପଣଙ୍କୁ ଟିକେ ଲାଗୁନି କି? କାହିଁକି ନା ଏଠି ଜଣେ ବିଧାୟକ ଆପଣଙ୍କ ସହିତ ଲଢିବେ, ଯିଏକି ବିଜେପିର, ସେ ବହୁ ବରିଷ୍ଠତା, ସେ କଂଗ୍ରେସର ମଧ୍ୟ ବିଧାୟକ ଥିଲେ, ସ୍ୱାଧୀନ ମଧ୍ୟ ଲଢିଥିଲେ, ଏବେ ବିଜେପିରେ ମଧ୍ୟ ଅଛନ୍ତି। ଆଉ ଜଣେ ଯେ ଆଇଏଏସ୍ କହିପାରିବା, ତାଙ୍କର ପୁରା ନଲେଜ ରାଜନୀତି ଉପରେ ଭଲ ଅଛି, ସେ ଜଣେ ଆଇଏଏସ୍, ମୁଖ୍ୟ ଶାସନ ସଚିବ ମଧ୍ୟ ରହିଥିଲେ। ଆପଣ ଜଣେ ଯୁବ ନେତା, ରାଜନୀତିରେ ଯେତେବେଳେ ଆପଣଙ୍କ ସହିତ ସେମାନେ ମୁହାଁମୁହିଁ, ମୁଖ୍ୟ ପ୍ରତିନିଧି ଭାବେ ଯୋଉ ଦି ଜଣ ବରିଷ୍ଠ ନେତା ରହିବେ ଆଉ ଆପଣ ଜଣେ ଯୁବକ ଓ ନୂଆ କରି ଆସିଛନ୍ତି ରାଜନୀତି।
ଦେଖନ୍ତୁ, ବିଜୁ ଜନତା ଦଳ ଆଜି 4.5 କୋଟି ଓଡ଼ିଶାବାସୀଙ୍କର ସବୁଠୁ ବଡ଼ ଦଳ। ସିଏ ଗୋଟେ ବଡ଼ ଦଳରେ ମୋତେ ମାନନୀୟ ମୁଖ୍ୟମନ୍ତ୍ରୀ ଯୋଉ ମନୋନୀତି କରିଛନ୍ତି ପ୍ରତିନିଧି କରିବା ପାଇଁ ଓଡ଼ିଶାବାସୀର, ଆମର ଖାସ କିନା ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ, ମୁଁ ବହୁତ ଗର୍ବ ଅନୁଭବ କରୁଛି। ଆଉ ସେ ଯୋଉ ସମ୍ମାନଟା ଦେଇଛନ୍ତି, ମୁଁ ଗୌରବ ସହିତ ସେ ସମ୍ମାନଟାକୁ ରଖିବି। ମୁଁ ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଚିନ୍ତାଧାରାକୁ ମୋର ଯୋଉ ଚେହେରା ସାମ୍ନାରେ ରଖିକି ମୁଁ ଲୋକଙ୍କ ପାଖକୁ ଯାଇକି ତାଙ୍କର ସୁଖ ଦୁଃଖରେ ରହିକି ସମସ୍ତଙ୍କୁ ସବୁ ପ୍ରକାରର ଯୋଜନା, ସ୍କିମ୍ ଆଗ କେମିତି ପହଞ୍ଚିବ, ସବୁଠି ଯେମିତି ସାଧାରଣରୁ ସାଧାରଣ ଲୋକଙ୍କ ପାଖରେ ସବୁ ପ୍ରକାର ଯେମିତି ଅସୁବିଧା ନ ହେଇକି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ଜୀବନ ଯୋଉ ତାଙ୍କ ପାଇଁ ମୂଲ୍ୟବାନ ବୋଲି କହି ଆସିଛନ୍ତି, ସେ ଧାରଣାକୁ ଆଖିରେ ରଖିକି ସବୁ ଲୋକଙ୍କର ଯାହା ବି ସମସ୍ୟାର ସମାଧାନ କରିବାରେ ପଛ ନ ଘୁଞ୍ଚେଇକି ମୁଁ କାମ ଲାଗିଲି। ସେଥିପାଇଁ ଆଉ ମୋ ପଛରେ ମୋ ସହିତ କିଏ ହେଭି ୱେଟ୍ ଅଛନ୍ତି ନା ନାହିଁ, ମୁଁ ସେଇଟାକୁ ନ ଭାବି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶକୁ, ତାଙ୍କର ବିକାଶ ଧାରାକୁ ଆଗକୁ ନେଇକି ଚାଲିଛି। ଆମକୁ ଲୋକମାନେ ସେଇ ଜିନିଷରେ ହିଁ ଗ୍ରହଣ କରୁଛନ୍ତି ଆଜି। ସେଥିପାଇଁ ଆପଣ ଦେଖିଥିବେ, ଆଜି ଯଦି ଇଏ ଯୋଉ ଜନସମର୍ଥନ ହଜାର ହଜାର ଆଜି ଆସିକି ଯୋଉ ଆମକୁ ସମର୍ଥନ ଜଣାଇଛନ୍ତି, ସେଇଟା ମୋ ପାଇଁ ତ ଯେତିକି, ବିଜୁ ଜନତା ଦଳ ଆମର ଡିଷ୍ଟ୍ରିକ୍ଟର ସେଥିପାଇଁ ସବୁଠାରୁ ଖାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ ସେମାନେ ଆସିଥିଲେ। ତାଙ୍କ ପାଇଁ ସେମାନେ ଏ ସମର୍ଥନଟା ଜଣାଇଛନ୍ତି। ଏଥର ପାରଳାଖେମୁଣ୍ଡିବାସୀ ଆମର ନିର୍ବାଚନ ମଣ୍ଡଳୀର ପୁରା ସମସ୍ତେ ମନ ବନେଇ ସାରିଛନ୍ତି, ଏଥର ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୟଯୁକ୍ତ ହେବେ, ସେଥିରେ କିଛି ଦୁଇ ମତ ନାହିଁ। କିନ୍ତୁ ଏଥର ଯୋଉ ବିଧାୟକ ସବୁବେଳେ ଯୋଉ ଆମେ ହରଉଛେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ, ନିଶ୍ଚିତ ଭାବରେ ମତେ ସେମାନେ ଆମର ଆସେମ୍ବଲିକୁ ପଠେଇକି ତାଙ୍କର ଯେତିକି ସମସ୍ୟା ଅଛି ଉପସ୍ଥାପନ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶକୁ ମୁଁ କେମିତି ଏଠାରେ ଆଣିପାରିବି, ତା ସାଙ୍ଗେ ସାଙ୍ଗେ ଆମକୁ ଆଉ ଗୋଟେ ଏମପି ଭାବରେ ଶ୍ରୀଯୁକ୍ତ ଭୃଗୁ ବକ୍ସିପାତ୍ର ଆଜ୍ଞାଙ୍କୁ ଯୋଉ ଦେଇଛନ୍ତି, ସିଏ ବି ଗୋଟେ ଜ୍ଞାନୀ ଲୋକ, ଅନୁଭବୀ ଲୋକ, ଯିଏକି ଦୀର୍ଘ 30 ବର୍ଷ ହେଲାଣି ରାଜନୀତି କରିକି ଆସୁଛନ୍ତି। ସେଭଳିଆ ଗୋଟେ ଅନୁଭବୀ ଲୋକଙ୍କ ସହିତ କାମ କରିବାର ମୋତେ ସୁଯୋଗ ମିଳିବ। ଯୁବକ ଭାବରେ ମୁଁ ତାଙ୍କ ବଡ ଭାଇ ଭାବରେ ମୁଁ ତାଙ୍କର ସବୁ କାମରେ ସହଯୋଗ କରିବି। ଆଉ ତାଙ୍କର ବି ଯେତିକି ଲ୍ୟାଡ ଅଛି, ଏମପି ଫଣ୍ଡସ୍ ଅଛି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି ଆମର ଏଠିର ଯୁବକମାନଙ୍କ ପାଇଁ ହଉ, ଆମର କ୍ଷେତ୍ରରେ ନିବେଶ କରିବା ପାଇଁ। ସେଥିପାଇଁ ଆମେ ଦି ଜଣ ମିଶିକି ବହୁତ ଉନ୍ନତମାନ କାମ କରିବା ପାଇଁ ଅଛି।
ଦେଖନ୍ତୁ, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗଡ଼ କୁହାଯାଉଥିଲା, କିନ୍ତୁ ଚଳିତ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନରେ ଗଡ଼କୁ ଭାଙ୍ଗି ଦେଇଛି ବୋଲି ମଧ୍ୟ ବିଜେପି ଦାବି କରୁଛି। କିନ୍ତୁ ଗୋଟେ ସବୁବେଳେ ଚର୍ଚ୍ଚା ରହିଥାଏ, ଏଠି ଯେହେତୁ ସୀମାନ୍ତ ଅଞ୍ଚଳ ରହିଛି, ଆନ୍ଧ୍ର ଭୋଟର ଉପରେ ଫୋକସ ରହିଥାଏ ଆଉ ଗୋଟିଏ ଭୋଟ ରହିଥାଏ ଆଦିବାସୀ ଭୋଟ ଉପରେ। କିନ୍ତୁ ବିଜେଡିର ସବୁ ପ୍ରକାର ଭୋଟ ଅଛି, ସେ ଯୁବକ କୁହନ୍ତୁ, ଛାତ୍ର କୁହନ୍ତୁ, ଆଦିବାସୀ କୁହନ୍ତୁ, ସବୁ କ୍ୟାଟାଗୋରୀ ସେ ଫୋକସ କରନ୍ତି, ମହିଳାମାନଙ୍କୁ ମଧ୍ୟ ଭୋଟ ଦିଅନ୍ତି। କିନ୍ତୁ ଆପଣ ଯୋଉ ଏଇ କ୍ଷେତ୍ରରେ ତେଲୁଗୁ ଭୋଟର ଏବଂ ଆଦିବାସୀ ଭୋଟରକୁ ଆପଣାଇବା ପାଇଁ କଣ ରଣନୀତି ଆପଣଙ୍କ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର 25 ବର୍ଷ ହେଲାଣି ନିରନ୍ତର ଓଡ଼ିଶାବାସୀଙ୍କର ଯୋଉ ସେବା କରି ଆସୁଛନ୍ତି, ଏଠାରେ କୌଣସି ପ୍ରକାର ଭାଷା କିମ୍ବା ଜାତି ଧର୍ମର କିଛି ନିର୍ଦ୍ଦେଶ ନାହିଁ। ସେଥିପାଇଁ ଆପଣମାନେ ଦେଖିପାରୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଗୋଟେ ହିଁ ସୂତାରେ ବାନ୍ଧି ରଖିଛନ୍ତି, ଆମର ସବୁ ପ୍ରକାର ସଂସ୍କୃତି ହଉ, ଆମ ଭାଷା ପାଇଁ। ସେଥିପାଇଁ ଏଠାରେ ସମସ୍ତେ ଆମେ, ମୁଁ ତ ଏଠି ଜନ୍ମ ନେଇଛି, ମୁଁ ଏଠି ପାଠ ପଢିଛି। ମୋର ଅଧିକାଂଶ ଓଡ଼ିଆ ସାଙ୍ଗ ଯେତିକି ଅଛନ୍ତି, ତେଲୁଗୁ ସାଙ୍ଗ ସେମିତି ଅଛନ୍ତି। ସମସ୍ତ ପରିବାର ସହିତ ଆମର ସେତିକି ସମ୍ମାନ ଆଉ ସ୍ନେହ ଅଛି, ଇଏ ତେଲୁଗୁ ଭାଇମାନଙ୍କ ହଉ, ଆମର ଓଡ଼ିଆ ଭାଇମାନଙ୍କ ସହିତ, ଆଉ ଖାସ କିନା ଆମର ଆଦିବାସୀ ଭାଇମାନଙ୍କ ସହିତ ଆମେ ସମସ୍ତେ ମିଳିମିଶି ରହୁଛୁ। କାହିଁକି ସମସ୍ତେ ଆଦିବାସୀ ଭାଇମାନେ ଆପଣ ଜାଣିଥିବେ, ସମସ୍ତେ ପାରଳାଖେମୁଣ୍ଡି ଆସନ୍ତି। ତାଙ୍କର ଯୋଉ ସପ୍ତାହରେ 4 ଟୁ 5 ଦିନ ସେମାନେ ପାରଳାଖେମୁଣ୍ଡି ଆସିବେ। ସେଥିପାଇଁ ସମସ୍ତ ସହିତ କିଛି ନା କିଛି ବ୍ୟକ୍ତିଗତ ଆମର ଏଠି ପରିଚୟ ରହିଥାଉଛି ଆଦିବାସୀ ଭାଇମାନଙ୍କ ସହିତ। ସେଥିପାଇଁ ଆମେ ବି ଯେବେ ବି ତାଙ୍କ ଜାଗାକୁ ଯାଉଛୁ, ସାଙ୍ଗେ ସାଙ୍ଗେ ଆମେ ତାଙ୍କର ଘରେ ବସୁଛୁ, ତାଙ୍କ ସହିତ ଖାଉଛୁ, ତାଙ୍କ ସହିତ ଉଠୁଛୁ। ସେଥିପାଇଁ ଆମର ଗୋଟେ ସମସ୍ତେ ଗୋଟେ ଏଠି ମିଳିମିଶି ରହୁଛୁ, ସେଥିରେ କିଛି ଦୁଇ ମତ ନାହିଁ। ସେଥିପାଇଁ ଭୋଟ ଦେବାଟା ଏଇଟା ଯୋଉମାନେ ଯୋଉ ଅନ୍ୟ ଦଳ ଆଗରେ ସୃଷ୍ଟି କରିଛନ୍ତି, ସେଇଟା ତାଙ୍କ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଆପଣମାନେ ଦେଖିବେ, ଜୁନ 4 ତାରିଖରେ ଯେତେବେଳେ ରେଜଲ୍ଟ ଆସିବ, ସେଠି ହିଷ୍ଟ୍ରି ହେବା ପାଇଁ ଯାଉଛି, ଇତିହାସ ରଚିବ ବିଜୁ ଜନତା ଦଳ ଏଠାରେ ନିଶ୍ଚିତ ଭାବରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ସଂସ୍କୃତିର ଚିନ୍ତାଧାରାଟାକୁ ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିପାରିଲେ ସାରା ଓଡ଼ିଶାରେ, ଆଜି ସମସ୍ତେ ସେଟାକୁ ସମ୍ମାନ ସହିତ ଆଗକୁ ନେଇକି ଯାଉଛନ୍ତି। ଆମକୁ ଏଠି ସବୁ ବର୍ଗର ଲୋକ, ସବୁ ଜାତି କିମ୍ବା ଭାଷାର ଲୋକ ସମସ୍ତେ ଆମେ ମିଶିକି ରହୁଛୁ। ଏଇଟା ଗୋଟେ ଛୋଟ କଥା ନାହିଁ। ଏଇଟା ଅନ୍ୟ ରାଜ୍ୟ ଠାରୁ ଯଦି କୋଉଠି ସଫଳତା ପାଇଛି ମାନେ ଏଇଟା ଓଡ଼ିଶାରେ ହିଁ ହେଇପାରୁଛି।
ଦେଖନ୍ତୁ, ପୂର୍ବତନ ବିଧାୟକ ଯିଏ ଥିଲେ କେ ସୂର୍ଯ୍ୟ ରାଓ, ସେ ହଠାତ୍ ଦଳ ମିଶିଲେ ଏବଂ ଅନ୍ୟ ନେତା ମଧ୍ୟ ଏବେ ଧୀରେ ଧୀରେ ସମସ୍ତ ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରାକୁ ନେଇ ଆଗକୁ ଆସୁଛନ୍ତି, ବିଜୁ ଜନତା ଦଳରେ ସାମିଲ ଅଛନ୍ତି। କିନ୍ତୁ ଏଠି ଯୋଉ ତେଲୁଗୁ ଭୋଟ ଏବଂ ଯୋଉ ଆଦିବାସୀ ଭୋଟ କାର୍ଡ କଥା କୁହାଯାଇଥିଲା, ତାକୁ ମା ଦେବା ପାଇଁ ବିଜେଡି ପୂର୍ବତନ ବିଧାୟକଙ୍କୁ ସାମିଲ କରିଛି ଏବଂ ସେଠି ବିଜେପିର ବଳ ବଢିଛି ଏବଂ ଭୋଟ ହାର ବଢିବ ବୋଲି ମଧ୍ୟ କୁହାଯାଉଛି। ଯୋଉ ଚର୍ଚ୍ଚା ହଉଛି, ତାକୁ ଆପଣ ଗ୍ରହଣ କରୁଛନ୍ତି?
ନା, ମୁଁ ଆଦୌ ଗ୍ରହଣ କରୁନି। କେ ସୂର୍ଯ୍ୟ ରାୟ ଆଜ୍ଞା ବି ସେ ଦେଖନ୍ତୁ, ତାଙ୍କ କୋଉ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି। ସେ ଗୋଟେ ଆର୍ମି ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି। ଆର୍ମିରେ ତାଙ୍କର ତ ଆପଣ ଡିସିପ୍ଲିନ ହେଇଥିବା କ୍ଷେତ୍ରଟା ସେଇଟା। ସେଠି ତ ସବୁବେଳେ ସବୁ ବର୍ଗର ଲୋକଙ୍କ ସହିତ, ସବୁ ଜାତି ଲୋକଙ୍କ ସହିତ ସେମାନେ ମିଶିକି ରହିବେ। ସେଥିପାଇଁ ତାଙ୍କର ତ ଡିସିପ୍ଲିନରେ ହିଁ ସେୟା ନାହିଁ। ଆର୍ମି ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି ଆଉ ସେ ନିଜେ କହିଛନ୍ତି, ସେ ଗୋଟେ ପ୍ରୋଗ୍ରେସିଭ ରାଜନୀତି କରିବା ପାଇଁ ଆସିଛନ୍ତି। ସେ ବିକାଶଟା ଯେତେବେଳେ ସେ ଦେଖିଲେ, ଯୋଉ ଦଳରେ ଥିଲେ, ସେ ସେଇ ଟାଇମରେ ବି କହୁଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସବୁବେଳେ ପ୍ରଶଂସା କରିକି ହିଁ ସେ ଆଗକୁ ବଢିଛନ୍ତି। ସେ ତ ସବୁ ତାଙ୍କର ସ୍ପିଚରେ, ମିଟିଂରେ କହୁଛନ୍ତି, ମୁଁ ଯେତିକି ଏଠି ଉନ୍ନତ କାମ କରିପାରିଛି, ସେଥିରେ ଶ୍ରେୟଟା ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିପାଇଁ ସିଏ ଯେତେବେଳେ ଦଳକୁ ଆସିଲେ, ନିଜକୁ ସେ ବହୁତ ଗର୍ବ ଅନୁଭବ କରୁଛନ୍ତି। ସିଏ କହୁଛନ୍ତି, ମୁଁ ଏଇଭଳିଆ ଦଳକୁ ମୁଁ ବହୁତ ଦିନ ହେଲା ଆସିବା ପାଇଁ ଚେଷ୍ଟା କରୁଥିଲି, ମୋର କିଛି ବ୍ୟକ୍ତିଗତ ସମସ୍ୟା ଯୋଗୁଁ ମୁଁ ଆସିପାରିନଥିଲି, କିନ୍ତୁ ଆଜି ମୁଁ ନିଜକୁ ଆସିକି ତାଙ୍କର ଗୋଟେ ହିଁ ଇଏ ଅଛି, ସେ ତ ନିଜେ କହିଥିଲେ, ମୋର କିଛି ବି ଡିମାଣ୍ଡ ନାହିଁ, ୱିଦାଉଟ୍ ଏନି ଡିମାଣ୍ଡ ମୁଁ ଆସିକି ଦଳରେ ମିଶିଛି। ମୋର ଖାଲି ଗୋଟେ ହିଁ ଲକ୍ଷ୍ୟ, କେମିତି ଏଠାରେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଏଥର ବିଜେଡିର ପ୍ରାର୍ଥୀଟାକୁ ଜିତେଇବା ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ଯୋଉ ଦାୟିତ୍ୱ ନେଇଛନ୍ତି, ସେ ସେଇଟାକୁ କରି ଦେଖେଇବା ପାଇଁ ସେ ଆଗକୁ ବଢିକି ଆସୁଛନ୍ତି।
ଯଦିଓ ଆପଣ 100% କନଫିଡେଣ୍ଟ ଅଛନ୍ତି ଯେ ବିଜୟ ଲାଭ କରିବେ, ଯଦି ଆପଣଙ୍କୁ ପାରଳାଖେମୁଣ୍ଡି ଜନସାଧାରଣ ବା ପାରଳାଖେମୁଣ୍ଡି ନିର୍ବାଚନ ଜନସାଧାରଣ ଆପଣଙ୍କୁ ବିଜୟ ତିଲକ ପିନ୍ଧାନ୍ତି ବା ବିଜୟ ଲାଭ କରନ୍ତି, ପ୍ରାଥମିକତା କୋଉ କ୍ଷେତ୍ରକୁ ଦେବେ? ଦେଖନ୍ତୁ, ଏଠି ଆପଣ ଯେତେ ବିକାଶ ହେଲେ ବି ଏବେ ବି କିଛି ବାକି ଅଛି। କହିପାରେ ଆମ ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ପଛରେ ପଡୁଛି, ରାସ୍ତାଘାଟ କୁହନ୍ତୁ, ରିଙ୍ଗ ରୋଡ ମଧ୍ୟ ହେଇପାରୁନି ଏବଂ ଆଉ ଗୋଟେ କଥା ହଉଛି ଅନଏମ୍ପ୍ଲୟମେଣ୍ଟ। ଏସବୁ ଯଦି କ୍ଷେତ୍ର ଦେଖିବେ, ଯେହେତୁ ଆପଣ ଜଣେ ପ୍ରତିଷ୍ଠିତ ପରିବାର ଅଛନ୍ତି, ଆପଣଙ୍କ ମଧ୍ୟ ଆ ଉପରେ ନଲେଜ ବହୁତ ଅଧିକା ଥିବ, ଆପଣ କୋଉ କ୍ଷେତ୍ରକୁ ପ୍ରାଥମିକତା ଦେବେ?
ମୁଁ ସର୍ବପ୍ରଥମେ ଦେଖନ୍ତୁ, ଏଠାରେ ଯଦି କିଛି ଭଲ ଭାବରେ କାମ କରିହେବ, ସେଇଟା ହଉଛି ଏଗ୍ରିକଲଚର ଇନଭେଷ୍ଟମେଣ୍ଟ ହଉ, ଏଗ୍ରିକଲଚର ବିଜନେସ୍ ଉପରେ କରିହେବ। ସେଥିପାଇଁ ମୋର ପ୍ରାଥମିକତା ରହିବ ଏଗ୍ରିକଲଚର ବେସ୍ଡ ଇଣ୍ଡଷ୍ଟ୍ରି ଆଣିବା ପାଇଁ, ଯୁବକମାନଙ୍କୁ ସେଥିରେ ରୋଜଗାର କେମିତି ମିଳିପାରିବ, ମା ମାନଙ୍କୁ, ଯୋଉ ଚାଷୀ ଭାଇମାନେ ଅଛନ୍ତି, ସେମାନେ ଯୋଉ ବେଳେ ବେଳେ ତାଙ୍କୁ ବି ଯୋଉ ଜିନିଷ ନେଇକି ତାଙ୍କ ପାଖେ ଉପସ୍ଥାପନ କରିକି ତାଙ୍କ ଉନ୍ନତି କରିପାରିବା, ସେଇ କ୍ଷେତ୍ରରେ ଏଠାରେ ଯୋଉ ପୂର୍ବତନ ଥିବା ଦାୟିତ୍ୱ ନେଇଥିବା ଲୋକମାନେ ସେ କାମଟାକୁ ଠିକ ଭାବରେ ତୁଲେଇ ପାରୁନାହାନ୍ତି, ମୁଁ ସେଇଟା ନିଶ୍ଚିତ ଭାବରେ କରିବି। ଆଉ ଯୋଉ ଲୋକମାନଙ୍କର ଯୋଉ ଆଶା ଆକାଂକ୍ଷା ଅଛି ମୋ ଉପରେ, ସେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖିବେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବିକାଶ ଧାରାରେ ଆମେ ସାମିଲ ହେଇକି ଯୋଉ ମୁଁ ଚେଷ୍ଟା ବି କରିବି ଅନ୍ୟ ରାଜ୍ୟରୁ କିଛି ନିବେଶ ଆଣିକି ଏଠି ଛୋଟ ଛୋଟ ଇଣ୍ଡଷ୍ଟ୍ରି, ମାନେ ଏଗ୍ରିକଲଚର ଇଣ୍ଡଷ୍ଟ୍ରି, ଫାର୍ମ ବନାଇବା ପାଇଁ। ସେଥିରେ ଆମେ ସଫଳତା ହବ ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ଆମ ମାଧ୍ୟମରେ ପାରଳାଖେମୁଣ୍ଡି ଜନସାଧାରଣଙ୍କୁ କଣ କହିବାକୁ ଚାହୁଁଛନ୍ତି?
ଆପଣଙ୍କ ମାଧ୍ୟମରେ ମୁଁ ଗୋଟେ ହିଁ କହିବା ପାଇଁ ଚାହୁଁଛି। ମୁଁ ଏଠାରେ ଜନ୍ମଗ୍ରହଣ କରିଛି। ମତେ ଆପଣ ଛୋଟବେଳଠାରୁ ସମସ୍ତେ ଦେଖିଛନ୍ତି। ସମସ୍ତଙ୍କୁ ଅତି ସମ୍ମାନ, ସ୍ନେହ, ଆଦର ସହିତ ଆଜି ଆମେ ଯାହା ବି କିଛି ନାଁ ଯଦି ଅର୍ଜନ କରୁଛୁ ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ। ସେଥିପାଇଁ ସେ ଆଶୀର୍ବାଦ ଆଉ ଆପଣଙ୍କୁ ସେବା କରିକି ମୋର ମାଟିର କିଛି ଯାହା ବି ଅଛି ଋଣ ସୁଝିବା ପାଇଁ ଆମେ ଆସିଛୁ। ସେଟା ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶକୁ, ତାଙ୍କର ଯୋଉ ବିକାଶ ଧାରାକୁ ଆଗକୁ ନେବା ପାଇଁ ଗୋଟେ ସିପାହୀ ଭାବରେ ଯୋଉ ମତେ ଦାୟିତ୍ୱ ବି ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଇଟାକୁ ନେବା ପାଇଁ ଆସିଛି। ଆଉ ଇଏ ସବୁ ପରିପ୍ରେକ୍ଷୀରେ ମୁଁ ସମସ୍ତଙ୍କର ସହଯୋଗ, ଆଶୀର୍ବାଦ ମୁଁ କାମନା କରୁଛି। ଆଉ ନିଶ୍ଚିତ ଭାବରେ ତାଙ୍କ ସମସ୍ତଙ୍କର ସହଯୋଗ କାମନା ଅଛି ମୋ ଉପରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ମୋ ଉପରେ ଅଛି, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଆଗାମୀ ଦିନ ବହୁତ ଉନ୍ନତମାନ କାମ ହବା ପାଇଁ ଯାଉଛି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ। ସମସ୍ତେ ଆମେ ଅପେକ୍ଷା କରିବା। ସମସ୍ତେ ଗୋଟେ ହିଁ ମନୋଭାବରେ ମେ 13 ତାରିଖରେ ଯୋଉ ଇଲେକ୍ସନ ହବା ପାଇଁ ଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆଗକୁ ନେବା ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଓଡ଼ିଶାକୁ ଜିତେଇବା, ଆମ ରାଜ୍ୟକୁ ଉନ୍ନତ କରିପାରିବା, ଆମର ଡିଷ୍ଟ୍ରିକ୍ଟକୁ ଉନ୍ନତି କରିବାର ମୁଁ କାମନା କରୁଛି।
ଧନ୍ୟବାଦ। ଆମ ସହିତ ଥିଲେ ବିଜେଡିର ଯୁବ ନେତା ତଥା ପାରଳାଖେମୁଣ୍ଡି ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳର। ବହୁତ ସମୟ ଦେଇଛନ୍ତି, ବହୁତ କଥା, ମନର କଥା ମଧ୍ୟ ଖୋଲି କହିଛନ୍ତି। ତାଙ୍କର ନିଜର ଯୋଉ କନଫିଡେଣ୍ଟ ଲାଗୁଛି, ସେ ନିଶ୍ଚୟ ରୂପେ ବିଜୟ ଲାଭ କରିବେ କହିଛନ୍ତି। ଆମେ ବି ଆଶା ରଖୁଛୁ ତାଙ୍କର ମନୋବାଞ୍ଛା ପୂରଣ କରନ୍ତୁ ପାରଳାଖେମୁଣ୍ଡି ଜନସାଧାରଣ ଏବଂ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଦାୟିତ୍ୱ ନିଅନ୍ତୁ। ଧନ୍ୟବାଦ। ଆମ କାର୍ଯ୍ୟକ୍ରମ ଏଇଠି ରଖୁଛୁ। ପୁଣି ଥରେ ଆଉ ଏକ ଅତିଥିଙ୍କ ସହ ଯୋଡ଼ି ହେବା ଆପଣମାନଙ୍କ ସହିତ। ନମସ୍କାର।